ଅବପାତର ରୂପ ନେଲା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅବପାତର ରୂପ ନେଲା ଲଘୁଚାପ। ପାରାଦୀପ ଠାରୁ 950 କିଲୋମିଟର ଦୂରରେ ଅବପାତ କେନ୍ଦ୍ରୀଭୂତ। 12 ଘଣ୍ଟାରେ ଗଭୀର ଅବପାତର ରୂପ ନେବା ସମ୍ଭାବନା। 24 ଘଣ୍ଟାରେ ବାତ୍ୟାର ରୂପ ନେବ ଅବପାତ। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇଛି ବାତ୍ୟା। ତେବେ ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ନିର୍ଦ୍ଦେଶକ ଆଇଏମଡି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ଡରେଇଲାଣି ବୁଲବୁଲ।
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, କ'ଣ ସୂଚନା ଦେବା ପାଇଁ ଚାହିଁବେ ଏଇ ଯୋଉ ସମ୍ଭାବ୍ୟ ବାତ୍ୟାର ଆଶଙ୍କା ବର୍ତ୍ତମାନ କରାଯାଉଛି ତାକୁ ନେଇକିରି?
ଗତକାଲି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆଟି କ୍ରମଶଃ ଘନୀଭୂତ ହୋଇ ଆଜି ସକାଳେ ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତ ରୂପ ନେଇଛି। ଏହା ଆମେ ଆଶା କରୁଛୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳେ ଗୋଟିଏ ସାଇକ୍ଲୋନର ରୂପ ନେଇପାରେ। ଏହା ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା କେଉଁ ଅଞ୍ଚଳରେ ଅତିକ୍ରମ କରିବ ଏବଂ କେତେବେଳେ ଅତିକ୍ରମ କରିବ ତାହାର ପୂର୍ବାନୁମାନ କରିନାହୁଁ। କିନ୍ତୁ ଏହା ଚାଲୁଛି ଉତ୍ତର ଉତ୍ତର ପଶ୍ଚିମ ଦିଗରେ, ଅର୍ଥାତ୍ ଆପଣଙ୍କର ନର୍ଥ ଓଡ଼ିଶା, ୱେଷ୍ଟବେଙ୍ଗଲ ଉପକୂଳ ପାଖାପାଖି ଆସିବାର ସମ୍ଭାବନା ଅଛି। କିନ୍ତୁ ଏହା ଅତିକ୍ରମ କରିବ କି ନାହିଁ କିମ୍ବା ବାଂଲାଦେଶ ଉପକୂଳ ଅତିକ୍ରମ କରିବ ତାହା ଏପର୍ଯ୍ୟନ୍ତ ଆମେ ଆକଳନ କରିନାହୁଁ।
ଶ୍ରୀଯୁକ୍ତ ମହାପାତ୍ର, ଆଶଙ୍କା କେତେ କ'ଣ ରହିଛି? ବାତ୍ୟାର ରୂପ ନେଇପାରେ କି? ବର୍ଷା ହେବ ତ ତାହା ଆପଣ ଯାହା କହୁଛନ୍ତି?
ବର୍ଷା ହବ ନିଶ୍ଚିତ, କିନ୍ତୁ ଏତେ ବର୍ଷା ହେବାର ସମ୍ଭାବନା ନାହିଁ ଓଡ଼ିଶାରେ, କାରଣ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଯଦି ଏହାର ଦିଗ ପରିବର୍ତ୍ତନ ହୁଏ ତେବେ ବାତ୍ୟାର ଯେଉଁ ବର୍ଷା ହେବା କଥା ତାହା ସେଇ ଅଞ୍ଚଳ ଉପରେ ନିର୍ଭର କରିବ ଯେଉଁ ଅଞ୍ଚଳରେ ଏହା ଅତିକ୍ରମ କରିବ। ତେଣୁ ବର୍ତ୍ତମାନ ଆମେ କେଉଁଠି ଅତିକ୍ରମ କରିବ କହିନାହୁଁ, କିନ୍ତୁ ଏ କଥା ସତ ଯେ ଏହା ଉପକୂଳ ଆଡ଼କୁ ପାଖଉଛି ଏବଂ ଏହାର ପ୍ରଭାବରେ 8 ତାରିଖ ରାତିରୁ ବା 9 ତାରିଖ ସକାଳୁ ଓଡ଼ିଶାର ଉପକୂଳ ପାଖରେ ଯେଉଁ ସମୁଦ୍ର ରହିଛି ତାହା ଅଶାନ୍ତ ରହିବ। ତେଣୁ 8 ତାରିଖ ସୁଦ୍ଧା ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ ଫେରି ଆସିବା ଉଚିତ ଏବଂ କେହି ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଓଡ଼ିଶା ଉପକୂଳରେ
କୋଉ ଜାଗା ଅଧିକ ପ୍ରଭାବିତ ହେବ? ବର୍ଷା କୋଉ ଜାଗାରେ ଅଧିକ ହେବ?
ବର୍ଷା କେଉଁ ଜାଗାରେ ଅଧିକ ହେବ ତାହା ନିର୍ଭର କରେ ଏହା କେଉଁ ଜାଗାରେ ଅତିକ୍ରମ କରିବ ଉପକୂଳକୁ। ଆମେ ଏପର୍ଯ୍ୟନ୍ତ କେଉଁ ଉପକୂଳ ଅତିକ୍ରମ କରିବ ତାହା କହିନାହୁଁ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଓଡ଼ିଶାରେ 9 ତାରିଖରେ ଆରମ୍ଭ ହେଇପାରେ। Light to moderate rainfall.
କିନ୍ତୁ ବର୍ତ୍ତମାନ ଯୋଉ ଓଡ଼ିଶାରେ ଯୋଉ ବର୍ତ୍ତମାନ ସ୍ଥିତି ରହିଛି ଆପଣ ନିଜେ ଜାଣିଛନ୍ତି, ଯେଉଁଭଳି ଭାବରେ ନଭେମ୍ବର ହଉ ଅକ୍ଟୋବର ହଉ ବାତ୍ୟା ପ୍ରବଣ ଇଲାକା ଓଡ଼ିଶା, ବିଶେଷ ଭାବରେ ଏବେ ଯେଉଁ ନଭେମ୍ବରରେ ଯେଉଁ କୁହାଯାଉଛି ଯେଉଁ ଘୂର୍ଣ୍ଣିଝଡ଼ ତିଆରି ହେଉଛି ତାର ନେଚରଟା କ'ଣ ଥାଏ ଆମ ଦର୍ଶକଙ୍କୁ ବୁଝେଇବେ ଟିକେ?
ସାଧାରଣତଃ ଅକ୍ଟୋବର ମାସରେ ଓଡ଼ିଶାରେ ସବୁଠୁ ବେଶୀ ବାତ୍ୟା ଆସିଥାଏ। ନଭେମ୍ବର ମାସରେ ବେଶୀ ବାତ୍ୟା ଓଡ଼ିଶାକୁ ଆସେ ନାହିଁ। ତେଣୁ କ୍ଲାଇମେଟୋଲୋଜିକାଲି ଓଡ଼ିଶାକୁ ବେଶୀ ବାତ୍ୟା ନଭେମ୍ବରରେ ଆସେ ନାହିଁ, ଅକ୍ଟୋବରରେ ହିଁ ଆସିଥାଏ। ଏବଂ ବର୍ତ୍ତମାନ ଏଇ ଯେଉଁ ବାତ୍ୟାର ଆକଳନ ଆମେ କରୁଛୁ ସେଥିରେ ଇଏ ପସିବିଲିଟି ରହିଛି ଯେ ଏ ଓଡ଼ିଶାକୁ ମଧ୍ୟ ଆସି ନପାରେ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ରହିବ। ଯେମିତି ମୁଁ କହିଲି, 9 ତାରିଖ ପାଖରୁ ସମୁଦ୍ର ଅଶାନ୍ତ ରହିବ, ବର୍ଷା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଉପକୂଳ ଅଞ୍ଚଳରେ ହେଇପାରେ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ।
ଆଜ୍ଞା, ଅନେକ ବିଦେଶୀ ସଂସ୍ଥା ଏନେଇ ପୂର୍ବାନୁମାନ ବି କରୁଛନ୍ତି ଯେ ଯଦି ବର୍ତ୍ତମାନ ଆସିବ ବୁଲବୁଲ ତାହେଲେ ହୁଏତ ଏଇଟା ଗୋଟେ 34 ବର୍ଷର ରେକର୍ଡ ଭାଙ୍ଗିଦେବ, ଗୋଟେ ବର୍ଷ ଭିତରେ ସର୍ବାଧିକ ମାତ୍ରାରେ ଘୂର୍ଣ୍ଣିଝଡ଼ ବା ବାତ୍ୟା ଭଳିଆ ଗୋଟେ ପରିସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳୁଛି, ଏକଥା ସେମାନେ କହୁଛନ୍ତି। ୟା ଦେହରେ କେତେ ସତ୍ୟତା ରହିଛି?
ନାଇଁ, ସବୁବେଳେ କିଛି ସତ୍ୟତା ନାହିଁ ଏହା ଭିତରେ। ବଙ୍ଗୋପସାଗର ପାଇଁ, ଆରବ ସାଗର ପାଇଁ ସେ ସତ୍ୟତା ରହିଛି ଯେ ଆରବ ସାଗରରେ ବର୍ତ୍ତମାନ 4ଟି ସାଇକ୍ଲୋନ ଏ ବର୍ଷ ପରିଣତ ହେଇସାରିଛି ଏବଂ 1902 ମସିହାରେ 5ଟି ସାଇକ୍ଲୋନ ହେଇଥିଲା ଏବଂ ୟାପରେ ଏ ବର୍ଷ 4ଟି ସାଇକ୍ଲୋନ ଦେଖିବାକୁ ମିଳିଛି ଆରବ ସାଗରରେ। ବଙ୍ଗୋପସାଗର ପାଇଁ କୌଣସି ରେକର୍ଡ ବ୍ରେକିଂ ନାହିଁ।
ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ସହଯୋଗ ପୁଣି ଥରେ ଲୋଡ଼ିବୁ। ଆପଣଙ୍କର ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନ ଥିଲା ଆମେ ଚାହୁଁଛୁ ଯେ ତାର ଉତ୍ତର ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ଯାଉ। ସେଇ ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ପ୍ରତିକ୍ରିୟା ଶୁଣାଉଥିଲୁ। ନିଜେ ନିର୍ଦ୍ଦେଶକ ଥିଲେ ଆଇଏମଡିର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ କ'ଣ ରହିଛି ବୁଲବୁଲକୁ ନେଇକରି ଯେଉଁ ଆଶଙ୍କା କରାଯାଉଛି ତାକୁ ନେଇକରି ସ୍ଥିତି କ'ଣ ରହିଛି ବର୍ତ୍ତମାନ, କ'ଣ ପୁରା ଚିତ୍ର ଆପଣମାନଙ୍କ ସମ୍ମୁଖରେ ସେ ଉପସ୍ଥାପନ କରୁଥିଲେ।